ନୂଆପଡ଼ାରେ ଜିତିବ କଂଗ୍ରେସ, ନେତା କରିଦେଲେ ବଡ଼ ଖୁଲାସା। ରାସ୍ତା ହୋଇଛି ପରିଷ୍କାର, ଉଭୟ ବିଜେଡି ଓ ବିଜେପି ମିଶି ଆଣିବେ ଜିତାଇ। ନୂଆପଡ଼ାରେ ଏକ ନାମ ଘାସିରାମ, ସେପଟେ ଲୋକେ କହୁଛନ୍ତି ଭୋଟ ଚୋର ଗାଦି ଛୋଡ। ସଭାପତି ଭକ୍ତ କଷୁଛନ୍ତି ଅଙ୍କ, ବିଜେପି ଯିବ ପଙ୍କ, ଉପନିର୍ବାଚନରେ ଭାଙ୍ଗିବାକୁ ଶଙ୍ଖ। ରାଜ୍ୟ ରାଜନୀତିରେ ତାତି ବଢାଉଛି ନୂଆପଡ଼ା ଉପନିର୍ବାଚନରେ ଲାଗିଥିବା ନିଆଁ। ଏ ନିଆଁ ଲିଭିବା ପୂର୍ବରୁ କେତେକଙ୍କୁ ଛାରଖାର କରିବ, ଆଉ କେତେକଙ୍କ ପାଇଁ ପ୍ରାଣ ରକ୍ଷାକାରୀ ହେବ। ହଁ ଆଜ୍ଞା, ଅତୀତରେ ଯେତେ ଉପନିର୍ବାଚନ ହୋଇଛି ସେସବୁକୁ ନିର୍ଦ୍ୱନ୍ଦ୍ୱରେ ବିଜେଡି ଜିତିଛି। କାରଣ ଦୀର୍ଘ 24 ବର୍ଷ ଧରି କେବଳ ବିଜେଡି ହିଁ ରାଜ୍ୟରେ ବାଘ ପରି ଶାସନ କରିଥିଲା। ବିଜେଡି ସାମ୍ନାରେ ଅନ୍ୟ ଦୁଇଟି ଦଳ ବଳ ଗୋଟାଇବାକୁ ସାହସ ବି କରିପାରୁନଥିଲେ। ହେଲେ ଏବେ ପାଣିପାଗ ହୋଇଛି ଓଲଟ ପାଲଟ, ସବୁ ଅଙ୍କ ବିଗିଡ଼ି ଯାଇଛି। ରାଜନୀତିର ଅଙ୍କକୁ ସମାଧାନ କରିବା ଯେତେ ସହଜ ହେଉନା କାହିଁକି, କେତେବେଳେ କାହାର ପଲ୍ଲା ଭାରି ହେବ ସେ କଥା କେହି କହିପାରିବେ ନାହିଁ। ସେହିପରି ବିଜେଡିକୁ ଲୋକେ ଗାଦିରୁ ହଟାଇ ବିଜେପି ଉପରେ ଆଶୀର୍ବାଦ କରିଥିଲେ। ଏହି 15 ମାସର ସରକାରରେ ବିଜେପି ସେହିପରି କିଛି ଆଖିଦୃଶିଆ ପଦକ୍ଷେପ ନେଇପାରିନଥିବା ଲୋକେ କହୁଛନ୍ତି। ଲୋକେ ବିଜେପିକୁ ଏକ କ୍ରିୟାଶୀଳ ସରକାର ବୋଲି ଗ୍ରହଣ କରିପାରୁନଥିବା ବେଳେ ଏବେ କଂଗ୍ରେସ ପ୍ରତି ଲୋକଙ୍କ ଆଖି ବଢ଼ିବାରେ ଲାଗୁଥିବା କିଛି କଂଗ୍ରେସ ନେତା ମତ ପ୍ରକାଶ କରିଛନ୍ତି।
କଂଗ୍ରେସ ପାଇଁ ଗୋଟେ ନୂଆପଡ଼ା ନିଶ୍ଚିତ ଭାବରେ ମୁଁ ଭାବୁଛି ବିଜୟର ଧ୍ୱଜା ନିଶ୍ଚିତ କଂଗ୍ରେସ ସେଠୁ ଉଡ଼େଇବ। କାହିଁକି ନା ଅନେକ କାରଣ ଅଛି। 15 ମାସର ମୋହନ ସରକାର ଆପଣ କଥା କହୁଛନ୍ତି, ମୋହନ ସରକାର ନିଶ୍ଚିତ ଭାବରେ ଲୋକ ଜାଣିଛନ୍ତି ଲୋକ କ'ଣ କରୁଛନ୍ତି, ମୋହନ ସରକାର କ'ଣ କରିଛି। ତେଣୁ ସେଇ ଆଧାର ଉପରେ ଲୋକ ଭୋଟ ଦେବେ, ବିକାଶ ଆଧାରରେ ଭୋଟ ଦେବେ। ତେଣୁ ମୋହନ ସରକାର ମଧ୍ୟ ଏଇଟା ଗୋଟେ ବଡ଼ ପରୀକ୍ଷା।
ଲୋକେ ପ୍ରାର୍ଥୀଙ୍କ ସମେତ ଦଳର ନେତାଙ୍କ ଛବିକୁ ଆଖି ଆଗରେ ରଖି ତାଙ୍କ ଅତୀତର କାର୍ଯ୍ୟକୁ ଦେଖି ପରଖି ଏଥରର ଉପନିର୍ବାଚନରେ ଭୋଟ ଦେବେ ବୋଲି ନିଷ୍ପତ୍ତି କରିସାରିଛନ୍ତି। ଯେହେତୁ ନୂଆପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼, ସେଠାରେ ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ଜୟ ହେଉ ବୋଲି ଲୋକେ ଚାହୁଁଥିବା ବେଳେ ପଶ୍ଚିମ ଓଡ଼ିଶାର ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ବେଲ୍ଟରେ ବିଜେପିର ବାଜି ହୋଇଥିଲା। ଏହା ସହ ମୋଦି ସରକାରଙ୍କ ଲୋକପ୍ରିୟତା ତଥା ଏହି 15 ମାସର କାର୍ଯ୍ୟଶୈଳୀ ହିଁ ନିର୍ଭର କରିବ ବିଜେପି ଉପରେ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ସହ ସଭାପତି ଭକ୍ତ ଦାସ ମଧ୍ୟ ଏକ ସଙ୍ଗେ ନିର୍ବାଚନ ଲଢୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସିବା ଖବର ଉପରକୁ। ଏତିକି ବେଳେ ବିଜେଡି ଓ ବିଜେପିକୁ ଝଟକା ଦେଇଛନ୍ତି କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ପତି। ସେ କହିଛନ୍ତି, ଏଥରର ଉପନିର୍ବାଚନରେ କଂଗ୍ରେସର ବିଜୟ ହେବା ସୁନିଶ୍ଚିତ। କାରଣ ଦର୍ଶାଇବାକୁ ଯାଇ କହିଛନ୍ତି, ବିଜେଡି ଓ ବିଜେପି ଏହି ଦୁଇ ଦଳ କଂଗ୍ରେସ ବାଜି ପଛର ନାୟକ ସାଜିବେ। ଗୋଟିଏ ପଟେ ବିଜେଡିରେ କନ୍ଦଳ, ଅନ୍ୟପଟେ ବିଜେପିରେ ବି କନ୍ଦଳ। ଜୟ ବିଜେଡିକୁ ଧୋକା ଦେଇ ବିଜେପି ବାଜି ପାଇଁ କସରତ କରୁଥିବା ବେଳେ ବିଜେଡି କେବେ ଚାହିଁବନି ବିଜେପି ଜିତୁ। ତେଣୁ ସେମାନେ କଂଗ୍ରେସକୁ ବଳ ବଢ଼ାଇବାକୁ ଚେଷ୍ଟା କରିବେ। ସେହିପରି ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ଏବେ ବି ନିଜ ଦଳ ଉପରେ ଖପ୍ପା ଅଛନ୍ତି। କାରଣ ତାଙ୍କ ପୁଅ ବଦଳରେ ଅନ୍ୟ କେହି ବିଧାୟକ ହୋଇଯିବ ସେ କଥା ସହଜରେ ହଜମ ନ କରିପାରି ସେ ମଧ୍ୟ ବିଜେପି ରାସ୍ତାର କଣ୍ଟା ହେବା ସହ କଂଗ୍ରେସର ବଳ ବଢ଼ାଇବେ।
ବର୍ତ୍ତମାନ ବିଜେଡି କର୍ମୀ କଂଗ୍ରେସକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ଏବଂ ବିଜେପି କର୍ମୀ କଂଗ୍ରେସକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ଆପଣ ଯଦି ସେ ଗ୍ରାଉଣ୍ଡ ଜିରୋକୁ ଯିବେ, ବିଭିନ୍ନ ପଞ୍ଚାୟତକୁ ଯିବେ, ବିଜେଡି କର୍ମୀ ବର୍ତ୍ତମାନ କହୁଛନ୍ତି ବିଜେପି ନ ଜିତୁ କଂଗ୍ରେସ ଜିତିଯାଉ, ତାଙ୍କ ନେତା ବେଇମାନ ତାଙ୍କ ସହିତ କରିଛି। ତେଣୁ ନେତା ବେଇମାନ ନେତାକୁ ଜବାବ ଦେବା ପାଇଁ ତାଙ୍କ ନେତାକୁ ସେଥିପାଇଁ ସିଏ ବର୍ତ୍ତମାନ କଂଗ୍ରେସ ମୁଖା ହେଇଛନ୍ତି। ଏବଂ ବିଜେପି କର୍ମୀ କାହିଁକି କଂଗ୍ରେସକୁ ଜିତେଇବେ? ଆଉ ଗୋଟେ ଆଧାର ହେଇଛି ଯେ ବସନ୍ତ ପଣ୍ଡା ଗୋଟେ ଷ୍ଟ୍ରଙ୍ଗ ଲିଡର ଥିଲେ, ପୂର୍ବତନ ବିଧାୟକ ଥିଲେ ଏବଂ ଯେତେବେଳେ ତାକୁ ଟିକେଟ୍ ମିଳିଲାନି ତାଙ୍କ ଭବିଷ୍ୟତ ଅନ୍ଧାର ରହୁଛି। ଯେତେବେଳେ ବସନ୍ତ ପଣ୍ଡାର ପାଖ ଲୋକ ଯେଉଁମାନେ ରହିଲେ ସେମାନେ ଦେଖୁଛନ୍ତି ଯଦି ଜୟ ଢୋଲକିଆ ଜିତିଯାଏ ତେଣୁ ତାଙ୍କର ଆଉ କିଛି ସ୍ଥିତି ରହିବନି। ତେଣୁ ସେ କଥା ଆଧାର ଉପରେ ସେମାନେ ଚାହୁଁଛନ୍ତି ଜୟ ଢୋଲକିଆ କେମିତି ହାରୁ। ତେଣୁ ବିଜେପି କର୍ମୀ ଏଠି ଚାହୁଁଛନ୍ତି ବି କଂଗ୍ରେସକୁ ଜିତାଇବା ପାଇଁ।
ଅନ୍ୟପଟେ ଏକ ସାଂଘାତିକ ବୟାନ ଦେଇ କହିଛନ୍ତି, ଏଥରର ନିର୍ବାଚନ ବିଜେଡି ପାଇଁ ଶେଷ ନିର୍ବାଚନ ହୋଇପାରେ। ଯଦି ନୂଆପଡ଼ାରେ ବିଜେଡି ହାରେ ତେବେ ବିଜେଡିର ଖେଳ ଖତମ ହେବା ଥୟ। ସେହିପରି ବିଜେଡି କି ବିଜେପି ପରି କଂଗ୍ରେସ କେବେ କେଉଁ ବଡ଼ ନେତାଙ୍କୁ ଷ୍ଟାର ପ୍ରଚାରକ କରିନାହିଁ। ନୂଆପଡ଼ାର ସାଧାରଣ କଂଗ୍ରେସ କର୍ମୀ ହିଁ ଆମର ଷ୍ଟାର ପ୍ରଚାରକ ବୋଲି ସେ କହିଛନ୍ତି। ତେବେ କଂଗ୍ରେସର ଏପରି ବଡ଼ ବୟାନ ହିଁ ପ୍ରମାଣିତ କରୁଛି କି ନୂଆପଡ଼ା ପାଇଁ ଚାଲିଥିବା ଲଢ଼େଇ ଭିତରେ କଂଗ୍ରେସ ସାମ୍ନାରେ ଛିଡ଼ା ହୋଇଛନ୍ତି ବଡ଼ ବଡ଼ ନେତା ଓ ବଡ଼ ଦଳ।
ବିଜେଡ଼ିର ଏଇଟା ମୁଁ ଭାବୁଛି ଏଇଟା ପରୀକ୍ଷା, ଶେଷ ପରୀକ୍ଷା। ବିଜେଡ଼ି ଏଥିରେ ଜିତିବ ଯଦି ତା ଦଳ ରହିବ, ବିଜେଡ଼ି ଯଦି ଏଠି ନ ଜିତି ପାରିବ ତା ଦଳ ସମାପ୍ତ ହେବ, ବିଜୁ ଜନତା ଦଳ ଓଡ଼ିଶାରେ ସମାପ୍ତ ହେବ ବୋଲି ଇଏ ଗୋଟେ ମେସେଜ୍ ଆସିବ। ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ସରକାର ଥିଲାବେଳେ ସିଏ ପ୍ରାୟ ସବୁ ଉପନିର୍ବାଚନ ଜିତନ୍ତି ଏବଂ ତାଙ୍କ ସିଟ୍ କେବେ ବି ସିଏ ହରେଇ ନଥିଲେ, କେବେ ବି ହରାନ୍ତିନି। ନୂଆପଡ଼ା ନିର୍ବାଚନ ହେଉଛି, ନୂଆପଡ଼ା ନିର୍ବାଚନରେ ବିଜେଡ଼ି ଦଳର ଏଇଟା ପ୍ରାର୍ଥୀ ଥିଲେ ଏଇଟା ତାଙ୍କ ସିଟ୍ ଥିଲା। ତାଙ୍କ ସିଟ୍ କି ସେ ରଖି ନ ରଖିପାରିବେ, ସେଇଟା ତାଙ୍କର, ମୁଁ ଭାବୁଛି ଏଇଟା ଗୋଟେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ବହୁତ କ୍ଷତି ହେବ ବା କ୍ଷତି ବ୍ୟବସ୍ଥା ପହଞ୍ଚିବ। ଯେ ଅନେକ ନେତାକୁ, ଉପକୂଳିଆ ନେତାଙ୍କୁ ଡକାଯାଉନି ବୋଲି ଆପଣ ଯେଉଁ ଆଲୋଚନା କରୁଛନ୍ତି ବା ଆପଣ କହୁଛନ୍ତି, ଏଇ ଆଧାର ଉପରେ କହୁଛନ୍ତି। ନାଇଁ, ଦେଖନ୍ତୁ, ଆମର ଅନେକ ନେତା ଯାଇଛନ୍ତି, ଯାଇନାହାନ୍ତି କହିଲେ ହେବ କି? ସୁର ରାଉତରାୟ ଯାଇଛନ୍ତି, ଆମର ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ଦେବାଶିଷ ପଟ୍ଟନାୟକ ଯାଇଛନ୍ତି, ସନ୍ତୋଷ ସିଂ ସାଲୁ ଯାଇଛନ୍ତି, ଅନେକ ଲୋକ ନେତୃତ୍ୱ ଅଛନ୍ତି, ଯାଇନାହାନ୍ତି ବୋଲି। ଆଉ ଦେଖନ୍ତୁ, ସେଠି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଛତିଶଗଡ଼ ଭାଷାଭାଷୀ ଅଞ୍ଚଳ, ତେଣୁ ସେ ଭାଷା, ସେ ଲାଙ୍ଗୁଏଜରେ ଆଲୋଚନା କରିବା କଥା ବା ଭୋଟ କନଭିନ୍ସ କରିବା, ସେ ଗୋଟେ ଦୁସରା ବ୍ୟବସ୍ଥା ବା ସେଠି ଲୋକାଲ ଲୋକ ହେଲେ ହିଁ କରିପାରିବେ। ଉପକୂଳ ଓଡ଼ିଶା ଲୋକ ନେତା ଯାଇପାରିବେ, କଥା ହେବେ, କିନ୍ତୁ ତାର ସେମିତି କିଛି ପ୍ରଭାବ ସେଠି ପଡ଼େନି। ଯେ ଲୋକାଲ ଲିଡରଙ୍କୁ ଯେତେ ଧରିକି ନେଇ କାମ କରିପାରିବ ଯେଉଁ ଇଏ ବି, ସେଥିପାଇଁ ସେଇ ହିଁ ଲାଭ ପାଇବେ।
ତେବେ ଭକ୍ତଙ୍କ ଭକ୍ତି ଏହି ଉପନିର୍ବାଚନ ବାଜି ପାଇଁ କେତେ କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ରୋହନ ଏବଂ ବ୍ୟୁରୋ ଇନପୁଟ ପ୍ରତାପଙ୍କ ରିପୋର୍ଟ, ଓଡ଼ିଶା ସୂଚନା।